Hello doctor.
Hello Ranjan ବାବୁ।
ଆଜ୍ଞା ଡକ୍ଟର, କୁହନ୍ତୁ।
ରଞ୍ଜନ ବାବୁ, ଆରବଙ୍କ ରିପୋର୍ଟ ଆସିଯାଇଛି। ଇଏ ଆକ୍ଚୁଆଲି
କ'ଣ ହେଇଛି ଡକ୍ଟର, କୁହନ୍ତୁ।
It is not a good news Ranjan ବାବୁ, ଭଲ ଖବର ନାହିଁ।
ହ୍ୟାଲୋ ଡକ୍ଟର, ମୁଁ ଆରବର ମମ୍ କହୁଛି। ଆପଣ କ'ଣ କହିଲେ? Not a good news?
Damini madam, I am sorry, actually ମୋତେ ଏଇଟା କହିବାକୁ ପଡ଼ୁଛି, କିନ୍ତୁ ଆରବ ନିଜ ଗୋଡ଼ରେ ଆଉ ଥରେ ଠିଆ ହେବା କିମ୍ବା ଚାଲିବା ଏଇଟା ବହୁତ କଷ୍ଟକର ହେବ। ବରଂ ସିଧା ସିଧା କହିଲେ ସେଇଟା ଅସମ୍ଭବ।
ଡକ୍ଟର, ନାଇଁ, ଇଏ କ'ଣ କହୁଛନ୍ତି ଆପଣ? ସେମିତି କିଛି ହେଇପାରିବନି।
ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି ରଞ୍ଜନ ବାବୁ, ହେଲେ ରଞ୍ଜନ ବାବୁ, ମୁଁ ଏଥିରେ କିଛି କରିପାରିବିନି।
କରିପାରିବେନି ମାନେ? ଡକ୍ଟର, ଆପଣ ପ୍ଲିଜ୍ ଆଉ ଥରେ ଟିକେ ଦେଖନ୍ତୁ, କାଳେ କିଛି କୋଉଠି ଭୁଲ ହେଇଯାଇଥିବ।
କିଛି ଫାଇଦା ନାହିଁ, ମୁଁ ଆଗରୁ ସେ ବିଷୟରେ ଜାଣିଥିଲି। ତଥାପି ସେଠାକାର ସିନିୟର ମୋଷ୍ଟ ଡକ୍ଟରଙ୍କ ପାଖକୁ ମୁଁ ଏଇଟା ଆଉଥରେ ପଠାଇଥିଲି। ପୁଣି ଥରେ ବି ସେଇ ରିପୋର୍ଟ ଆସିଲା, ପୁଣି ତାଙ୍କ ଉତ୍ତର ଏକା। ଏବେ ହୁଏତ କିଛି ମିରାକିଲ୍ ଆରବକୁ ଠିକ୍ କରିପାରେ, ନହେଲେ ଅନ୍ୟ କିଛି ଆଶା ନାହିଁ। I am sorry Ranjan ବାବୁ, ଆପଣ ନିଜକୁ ସମ୍ଭାଳନ୍ତୁ।
ହ୍ୟାଲୋ, କିଏ କହୁଛ?
ମ୍ୟାଡ଼ାମ୍, ମୁଁ ସିଟି ହସ୍ପିଟାଲର ୱାର୍ଡ଼ ବୟ କହୁଛି।
ଏଇଟା ପୁଣି କାହା ନମ୍ବର?
ନା ମ୍ୟାଡ଼ାମ୍, ଆପଣ ଯାହାକୁ ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ତାଙ୍କ ସହଯୋଗୀ। ସେ ଗୋଟେ ଜରୁରୀ କାମରେ ବ୍ୟସ୍ତ ଅଛନ୍ତି ତ ମୋତେ ପଠେଇଛନ୍ତି।
ସେ ମୋ ଫୋନ୍ କ'ଣ ପାଇଁ ଉଠାଉନଥିଲେ? କେତେବେଳଠୁ ମୁଁ ତାଙ୍କୁ ଫୋନ୍ କରୁଛି।
ମ୍ୟାଡ଼ାମ୍, ତାଙ୍କ ଫୋନ୍ ସାଇଲେଣ୍ଟରେ ସେ ରଖିଦେଇଥିଲେ। ରିପୋର୍ଟ ରୁମ୍କୁ ଯାଇ ରିପୋର୍ଟ ଆଣିବାର ଥିଲା ନା।
ରିପୋର୍ଟ ମିଳିଲା ତମକୁ?
ହଁ, ମିଳିଯାଇଛି। ଆଉ ମୁଁ ରିପୋର୍ଟ ନେଇ ଆସିଛି। ଆଉ ମୁଁ ବାହାଘର ମଣ୍ଡପ ବାହାରେ ଅଛି।
କ'ଣ ରିପୋର୍ଟ ଆସିଛି? କ'ଣ ଲେଖା ହେଇଛି ରିପୋର୍ଟରେ?
ମ୍ୟାଡ଼ାମ୍, ମୁଁ ତ ଏତେ ପାଠଶାଠ ପଢ଼ିନି, ମୁଁ ବୁଝିପାରିବିନି, ଆପଣ ନେଇ ପଢ଼ି ଦିଅନ୍ତୁ।
ହଉ ହଉ, ଠିକ୍ ଅଛି। ତମେ ରିପୋର୍ଟ ନେଇକି ମଣ୍ଡପ ଭିତରକୁ ଚାଲି ଆସ, ମୁଁ ତମକୁ ଏଠି ଅପେକ୍ଷା କରିଛି। ଜଲ୍ଦି ଆସିବ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଯାଉଛି।
ରଞ୍ଜନ, ରଞ୍ଜନ, ସେ ଡକ୍ଟର କ'ଣ କହିଲା? ହଁ, ଆମ ଆରବ ଠିକ୍ ହେଇପାରିବନି? ରଞ୍ଜନ ମିଛ କହୁଥିଲା ନା? ତମେ କହୁନ କାହିଁକି ରଞ୍ଜନ, ଆମ ଆରବ ଠିକ୍ ହେଇଯିବ ତ? ହଁ ରଞ୍ଜନ, ମୁଁ ତମକୁ କ'ଣ ପଚାରୁଛି, ଆରବ ଠିକ୍ ହେଇଯିବ ନା? ହଁ, ତମେ ଏତେ ଚୁପ୍ ହେଇକି ଠିଆ ହେଇଛ କ'ଣ ଯେ, କହୁନ କାହିଁକି? ଆମ ଆରବ ଠିକ୍ ହେଇଯିବ ନା?
ଦାମିନୀ, ବୋଧେ ଆମର ଆଉ ଆଶା ନାହିଁ।
ନାଇଁ ନାଇଁ ରଞ୍ଜନ, ତମେ ମିଛ କହୁଛ। ସେ ଡକ୍ଟର କିଛି ଜାଣିନି, ତାକୁ କିଛି ଜଣା ନାହିଁ, ସେ ମିଛ କହୁଛି। ଗୋଟେ କାମ କର ରଞ୍ଜନ, ତମେ ନା ଆମ ଆରବକୁ ଆଉ ଗୋଟେ ଭଲ ଡକ୍ଟର ପାଖରେ ଟ୍ରିଟମେଣ୍ଟ କର। ଆମେ ତା ଟ୍ରିଟମେଣ୍ଟ ଇଣ୍ଡିଆରେ କରିବାନି, ଆମେ ତା ଟ୍ରିଟମେଣ୍ଟ ଇଣ୍ଡିଆ ବାହାରେ କରେଇବା। ତମେ ଦେଖିବ ଆମ ଆରବ ଏକଦମ ଭଲ ହେଇଯିବ। ଇଏ ଭଲ ଡକ୍ଟର ନୁହଁ। ଆମେ ଆରବର ଟ୍ରିଟମେଣ୍ଟ ଗୋଟେ ଭଲ ଡକ୍ଟର ପାଖରେ କରେଇବା।
ଦାମିନୀ, ସେ ବହୁତ ଭଲ ଡକ୍ଟର ଥିଲେ।
ରଞ୍ଜନ, ମୁଁ ମୋ ପୁଅକୁ କେମିତି ମୁହଁ ଦେଖେଇବି? ତାକୁ କ'ଣ କହି ବୁଝେଇବି? କ'ଣ କହିବି ମୋ ପୁଅକୁ? କ'ଣ କହିବି ରଞ୍ଜନ, ମୁଁ କ'ଣ କହିବି? ରଞ୍ଜନ, କ'ଣ କହିବି ମୁଁ?
ଦାମିନୀ, ଏବେ ସବୁକିଛି ଆମେ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବା। ଡକ୍ଟର ଯେମିତି କହିଲେ, ଏବେ କିଛି ଚମତ୍କାର ହିଁ କେବଳ ଆମ ଆରବକୁ ଠିକ୍ କରିପାରିବ। ଦାମିନୀ, ଆମକୁ ଏକଥା କାମା ମ୍ୟାଡ଼ାମକୁ ଜଣେଇ ଦେବାକୁ ହବ।
ନାଇଁ ରଞ୍ଜନ, ଏ କଥା ଯେମିତି ବାହାରେ ଆଉ କେହି ନ ଜାଣନ୍ତି। ଏ ଚାରି କାନ୍ଥ ଭିତରୁ କଥା ବାହାରକୁ ଯିବା କିଛି ଦରକାର ନାହିଁ।
ଦାମିନୀ, ତମେ ଏ କ'ଣ କହୁଛ? ଏଇଟା ଗୋଟେ ଝିଅର ଜୀବନର ପ୍ରଶ୍ନ। କୌଣସି ବାପା ମା ଚାହିଁବେନି ନିଜ ଝିଅକୁ ଗୋଟେ ଅକର୍ମଣ୍ୟ ସାଙ୍ଗରେ ବାହା ଦେବା ପାଇଁ। ଏଇଟା ଭୁଲ। ଆମେ ଧୋକା ଦଉଛେ କାମ୍ୟା ମ୍ୟାଡମକୁ ଆଉ ଉର୍ବିଙ୍କୁ।
ନାଇଁ ରଞ୍ଜନ, ଆମେ କାହାକୁ କିଛି ଧୋକା ଦଉନେ। ଯଦି ସେମାନେ ଚାହାନ୍ତି ତାହେଲେ ରଞ୍ଜନ ଏ ବାହାଘର ଭାଙ୍ଗିଦେବେ, ଆଉ ଆମ ପୁଅକୁ ଆଉ ଗୋଟେ ଭଲ ପ୍ରସ୍ତାବ ମିଳିବା ବହୁତ କଷ୍ଟକର ହେଇଯିବ। କେହି ତାଙ୍କ ଝିଅର ହାତ ଆମ ଆରବ ହାତରେ ଦେବାକୁ ରାଜି ହେବେନି। ରଞ୍ଜନ, କହିଦଉଛି, ତମେ କାମ୍ୟା ମ୍ୟାଡ଼ାମକୁ କିଛି ବି ଜଣେଇବନି। ମୁଁ ତମକୁ ମୋ ରାଣ ଦେଇଛି।
କାମିନୀ, ଏବେ ସେସବୁ କଥା କିଛି ମ୍ୟାଟର କରେନି। ଏଇଟା ଗୋଟେ ଝିଅର ଜୀବନର ପ୍ରଶ୍ନ। ଆମେ ତାଙ୍କୁ ଏବେ ଏକଥା ଲୁଚେଇବା ଉଚିତ ନୁହଁ। ଏଇଟା ତାଙ୍କ ପାଇଁ ଗୋଟେ ଧୋକା ହବ। ମତେ ଏକଥା ଏବେ କାମ୍ୟା ମ୍ୟାଡମକୁ ଜଣେଇବାକୁ ହବ।
ରଞ୍ଜନ, ତମେ ଯଦି ବାହାରେ ଯାଇ କାହାକୁ କିଛି କହିବ ତାହେଲେ ମୁଁ ଆଜି ମୋ ଜୀବନ ହାରିଦେବି। ରଞ୍ଜନ, ତମେ ବୁଝିବାକୁ ଚେଷ୍ଟା କାହିଁ କରୁନ? ଏଇଟା ଆମ ପୁଅର ଲାଇଫର କଥା। ମୁଁ ମୋ ଆରବକୁ ଏ ଅବସ୍ଥାରେ ଦେଖିପାରିବିନି ରଞ୍ଜନ, ଦେଖିପାରିବିନି। ଉର୍ମି ଯଦି ଆମ ଆରବ ଜୀବନରେ ଆସିବ, ହୁଏତ ଆମ ପୁଅ ଠିକ ହେବାର ଆଶା ଅଛି ରଞ୍ଜନ। ତା ଜୀବନ ସାଥୀର ଭଲ ପାଇବା ପାଇଁ ନିଜ ଗୋଡ଼ରେ ଠିଆ ହେଇପାରେ। କିନ୍ତୁ ରଞ୍ଜନ, ଯଦି ଏ ବାହାଘର ନ ହବ ତାହେଲେ ଆମ ଆରବ ଭାଙ୍ଗିଯିବ ରଞ୍ଜନ, ସେ ଡିପ୍ରେସନକୁ ଚାଲିଯିବ। ତମେ ତ ଡାଣ୍ଡ ରଞ୍ଜନ, ତମେ କଣ ତମ ପୁଅ ପାଇଁ ଏତିକି କରିପାରିବନି? ନିଜ ମୁହଁ ବନ୍ଦ ରଖିପାରିବନି ରଞ୍ଜନ? ପ୍ଲିଜ ରଞ୍ଜନ, ମୁଁ ତମ ହାତ ଯୋଡୁଛି, ପ୍ଲିଜ କାହାକୁ କିଛି କୁହନି, କୁହନି ରଞ୍ଜନ, କାହାକୁ କିଛି କୁହନି, କୁହନି କାହାକୁ କିଛି।
ଶ୍ରୀଂ ହ୍ଲିଂ ବଟୁକାୟ ନମଃ। ଅତୋଷି କୁସୁମं ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିନେ କୃଷ୍ଣम्। ଓଁ ବଟୁମନ୍ତ୍ରସ୍ୟ ପ୍ରଜାପତି ଋଷି ଦେବୀ ଗାୟତ୍ରୀ ଛନ୍ଦ ବଟୁରୂପୀ ନାରାୟଣ ଦେବତାୟାଂ କୁଶବଟୁଗ୍ରହଣେ ବିନିଯୋଗः। ତୁଳସୀ କୁସୁମं ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିନେ କୃଷ୍ଣं ଧ୍ୟାୟତାଂ ନାସ୍ତି ଦୁର୍ଗତେः। ଓଁ ଅଗ୍ନये ସ୍ୱାହା। ଇଦं ଅଗ୍ନये ଅଗ୍ନେ ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାଶनं ସୁବର୍ଣ୍ଣବର୍ଣ୍ଣମମଳं ଧାତ୍ୱାର ବିଶ୍ୱତମୁଖः। ଓଁ ସ୍ୱାହା ଇଦं ଅଗ୍ନये। ଓଁ ଭୁବସ୍ୱାହା ଇଦं ଅଗ୍ନये। ଓଁ ସ୍ୱସ୍ୱାହା ଇଦं ଅଗ୍ନये। ଭୂର୍ଭୁବସ୍ୱଃ ତସ୍ୟର୍ବେଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ।
ଓମ୍ କୁଶବଟୁ ଇତି ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ପରିବାର ମଧ୍ୟରୁ କେହି ଜଣେ ଆସନ୍ତୁ ଗଇଁଠାଳ ବାନ୍ଧିବା ପାଇଁ।
କାମିଆଟା କୁଆଡ଼େ ଗଲା କେଜାଣି?
ଗଇଁଠିଆଳ ବାନ୍ଧିବା ପାଇଁ ପରିବାର ଭିତରୁ କିଏ ଆସନ୍ତୁ।
मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्ष मङ्गलाय तनोहरि।
ଓମ୍ ନୀଳାମ୍ବୋଜଦଳାବିରାମନୟନ ପୀତାମ୍ବରାଳକୃତଂ ଗୌରୀଂ ଶାରଦେନ୍ଦୁ ସିନ୍ଦୁରମୁଖେଂ ବିସ୍ମରବିମ୍ବାଧରଂ କାରୁଣ୍ୟାମୃତବର୍ଷିଣୀ ହରିରौ ବ୍ରହ୍ମାଦେବେ ବନ୍ଦିତା ଧ୍ୟାୟତ ସର୍ବଜନୈକସିତାର୍ଥଫଳଦଂ ରାମପ୍ରିୟା ଜାନକୀ।
ନିଅନ୍ତୁ, ଏଇଟା ପେସେଣ୍ଟର ରିପୋର୍ଟ।
ଏବେ ତମେ ଯାଅ, ତମ କାମ ସରିଲା। Thank you.
ଏବେ ବର କନ୍ୟାର ସୀମନ୍ତରେ ସିନ୍ଦୁର ପିନ୍ଧେଇବେ। ବିବାହ କର୍ମରେ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଧି। ସିନ୍ଦୁର ପିନ୍ଧା ସରିବା ପରେ ବର କନ୍ୟା ଦ୍ୱୟେ ପତି ପତ୍ନୀ ହୋଇଯିବେ।
ଏବେ ବର କନ୍ୟା ଶ୍ରୀମସ୍ତକରେ ସିନ୍ଦୁର ପିନ୍ଧେଇବେ। ବିବାହ କର୍ମରେ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଧି। ସିନ୍ଦୁର ପିନ୍ଧା ପରେ ବର କନ୍ୟା ପତି ପତ୍ନୀ ହୋଇଯିବେ।
शरण्ये त्र्यम्बके